ବାସ୍, ଆର୍ ଟିକେ ପାଖକେ ନିଅ। ହଁ, ବାସ୍। ଫଟୋ କିଛି ହେଲା। ଚାଲ, ସିଧା କରେ କ'ଣ? ହଁ।
And towards Barpali ଯେନ୍ ବଲ୍କଟେନର ଯେନ୍ ରହୁଛି, ବୋଥ୍ ସାଇଡ଼୍ରେ, ଦୁହି ରାସ୍ତାର ବୋଥ୍ ସାଇଡ଼୍ରେ ବଲ୍କଟେନର ସିପିଂ ଲିମିଟେଡ୍ ତାର ଗାଡ଼ିମାନେ ରଖୁଛି। ଆପଣ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେ ଜାଗାଟାକେ ନୋ ପାର୍କିଂ ଜୋନ୍ କରିଛନ୍, ପ୍ରାୟ 3-4 ବର୍ଷ ହେଇଗଲା। କିନ୍ତୁ ସେ ସେନୁ ବେଆଇନ ଭାବରେ ସେନୁ ଗାଡ଼ି ରଖୁଛି। ଫଳରେ ସବୁଦିନ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ହେଉଛି। ଆପଣ ଦେଖିଥିବେ, NH ବି ବନ୍ଦ ହେଉଛି ସେଦିନ। କାଲି ରାତିରେ ଗୋଟେ ମୋଟରସାଇକେଲ ଆକ୍ସିଡେଣ୍ଟ ହେଇଛି, ମୋଟରସାଇକେଲ ପୁରା ଚେପେଇ ଦେଇଛି। ଆଇଥିବା କିଛି ଖବର। 3-4 ଦିନ ଆଗରୁ ଜଣେ ମରିଗଲା। 3 ଦିନ ହେଲା ନାଇଁ, 5-6 ଦିନ ଆଗରୁ ଫେର୍ ଗୋଟେ ଏନ୍ତା ଆକ୍ସିଡେଣ୍ଟ ହେଲା। ରାତି 12 ବଜେ ଗୋଟେ ଆକ୍ସିଡେଣ୍ଟ ହେଲା। ରେଗୁଲାର ଆକ୍ସିଡେଣ୍ଟ ହେଉଛି। ଆର୍ ତାର କାରଣ ହେଲା ଇ ଯେନ୍ ବଲ୍କଟେନର ରଖୁଛି ଏଇ ଲୋକଟା, ତାର ନାଁ କାଣା ଏଇଟା? ଅନିମେଷ ସଞ୍ଜୟ ଶର୍ମା। ଆମେ RTOକେ, କଲେକ୍ଟରକେ, SPକେ ଆଗରୁ ବହୁତ ଥର କହିଲୁ। RTO office ଆମେ ଧାରଣାରେ ବସିଲୁ। ଏବଂ ଟୁୱାର୍ଡସ୍ ବରପାଲି ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଗାଡ଼ି ସବୁବେଳେ ପାର୍କିଂ କରୁଛି। ଆପଣଙ୍କର ବଲ୍କଟେନର ସିପିଂ ଲିମିଟେଡ୍, ତାର ମାଲିକ ହେଉଛନ୍ ଅନିମେଷ ସଞ୍ଜୟ ଶର୍ମା। ଦୀର୍ଘ 6-7 ବର୍ଷ ହେଲାନ ଇ ଜାଗାରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେନ୍ଟାକି ନୋ ପାର୍କିଂ ଜୋନ୍ ଅଛି, ସେ ଜାଗାରେ ପାର୍କିଂ କରୁଛନ୍ ଗାଡ଼ିମାନଙ୍କୁ। ଫଳରେ ରେଗୁଲାର ଆକ୍ସିଡେଣ୍ଟ ହେଉଛେ, କିଏ ନା କିଏ ମରିଯାଉଛନ୍, ରାସ୍ତା ରୋକ ହେଉଛି। ଏପରି ହେବାର ସତ୍ତ୍ୱେ ବି ଆମେ ବରଷ 3-4 ବର୍ଷ ହେଲାନ ବରଗଡ଼ RTOକେ ବାରମ୍ବାର ଭେଟୁଛୁ, ବରଗଡ଼ SPକେ ଭେଟୁଛୁ, ଥରେ ଅଧେ କଲେକ୍ଟରକେ ବି ଭେଟିଛୁ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣଙ୍କର ଅନିମେଷ ସଞ୍ଜୟ ଶର୍ମା, ଯିଏକି ସେ କମ୍ପାନୀର ମାଲିକ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବାର। ଆଉ ଏଥିରେ ମୋତେ ଲାଗୁଛେ କିଏ ନା କିଏ ଗୋଟେ ଅଦୃଶ୍ୟ ଶକ୍ତି ଇତାର ପଛରେ ଅଛେ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ବରଗଡ଼ RTO ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଡରୁଛନ୍। ଯେତେବେଲେ ନିରୀହ ଲୋକମାନଙ୍କର ଜୀବନ ଯାଉଛେ, ତାଙ୍କର ସାଙ୍ଗରେ ଇ ଅଦୃଶ୍ୟ ଶକ୍ତି ଏବଂ ଜିଲ୍ଲା ପ୍ରଶାସନ ଖେଲ ଖେଲୁଛନ୍। ଇଥିର ଲାଗି ଆମେ ଚିନ୍ତା କଲୁ ଯେ ଇଥିରେ ଇ ବଲ୍କଟେନର ସିପିଂ ଲିମିଟେଡର ମାଲିକ ଯେତ୍କି ଦାୟୀ, ଇତାର ସମ ପରିମାଣରେ ଦାୟୀ ବରଗଡ଼ RTO ବି। RTOର ଦାୟିତ୍ୱ ଯେ ଗାଡ଼ିମାନଙ୍କୁ ସେନୁ ହଟାବାରଟା ଏବଂ ଇଏ ମାଲିକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାରଟା। ଆଜି ପର୍ଯ୍ୟନ୍ତ ସବୁବେଲେ ଆମକୁ ଏସୁରାନ୍ସ ଦଉଛନ୍, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ଆସିକରି ଗୋଟେ ମହାରାଷ୍ଟ୍ରରୁ ଗୋଟେ ଏନୁ ମାଲିକ ଯେନ୍ ପ୍ରକାରର ଦାଦାଗିରି କରୁଛି, ଆଉ ସେ ଗାଁର ଲୋକମାନେ ଯେତେବେଲେ ପାଖ ଆଖ ଅଞ୍ଚଳର ଗାଁ ମାନେ ଆସିକିରି କମ୍ପ୍ଲେନ୍ କରୁଛନ୍, ତାଙ୍କୁ ଧମକି ଚମକି ଦଉଛି। ଏଇଟା କାହାର ଛତ୍ର ଛାୟାରେ ରହିକିରି କରୁଛେ, ଆପଣମାନେ ବିଚାର କରୁନ୍। ସେଥିଲାଗି ଆମେ ଆଜି ଗାଡ଼ିର ମାଲିକ ଏବଂ ବରଗଡ଼ RTO ବିରୁଦ୍ଧରେ ଇନୁ ଆଜି FIR ଦେବାର୍ ଲାଗି ଆସିଥିଲୁ। ବରଗଡ଼ IICଙ୍କୁ ଆମେ FIR ଦେଇଛୁ, ଆଉ ସେ ଯଥାଶୀଘ୍ର FIR lodge କରୁନ୍। ଆର୍ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ 5-7 ଦିନ ଭିତରେ, ଆମେ ଫେର୍ ରାସ୍ତା ଆମେ ଫେର୍ ଅବରୋଧ କରମୁ। ଆର୍ ସେଥିର୍ଲାଗି ଯଦି କିଏ ଦାୟୀ ହେବା, ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହେବା। ଏଇଟା ଆଜି ଆମେ IICଙ୍କୁ କହିକିରି ଯାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ଏତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଶାବାଦୀ ଅଛୁ। ଯଦି ନାଇଁ କରବେ, ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।